କ୍ଷେତରେ ଲାଗିଛି ଧାଡ଼ିକି ଧାଡ଼ି ଟମାଟୋ ସାଙ୍ଗକୁ କୋବି, ବାଇଗଣ ଗଛ। ଖାଲି ସେତିକି ନୁହେଁ, ସୋରିଷ ଫୁଲ ମଧ୍ୟ ଲଗାଯାଇଛି। ଆଖି ଯେତେ ଦୂର ଯାଏଁ ଯାଉଛି, ଖାଲି ଦେଖାଯାଉଛି ସବୁଜିମା ପରିବେଶ। ଏଭଳି ଚାଷ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଚତୁରାଞ୍ଜଳି ଗାଁର ଯୁବ ଚାଷୀ ମନୋରଞ୍ଜନ ଚାତରା। ନିଜର 4 ଏକର ଜାଗାରେ ବିଭିନ୍ନ ପନିପରିବା ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନିଷ୍ଠାର ସହିତ ପରିଶ୍ରମ କରି ସେ ଟାଙ୍ଗରା ଭୂଇଁରେ ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ପରିବାର ଚଳେଇବା ପାଇଁ ଟିକେ କଷ୍ଟ ହେଉଥିଲା, ତ ସେଇ ପାଇଁ ଟିକେ ଇଣ୍ଟରେଷ୍ଟ ଆସିଲା, ମାନେ ଚାଷ କଲେ ଟିକେ ଆଉ ଟିକେ ଅଧିକା ପଇସା ମିଳିବ। କୋବି ଲଗା ହେଇଛି, ତାପରେ ଫୁଲକୋବି ଲଗା ହେଇଛି, ବାଇଗଣ ଲଗା ହେଇଛି, ବିଲାତି ଲଗା ହେଇଛି, ମଟର ଲଗା ହେଇଛି, ଆଳୁ ଲଗା ହେଇଛି, ବିନ୍ସ ଲଗା ହେଇଛି, ତାପରେ ଶାଗ ଫାଗ ଲଗା ହେଇଛି। ନାଇଁ, ସେମିତି କିଛି ସରକାରୀରୁ ମିଳିନି। ଆଉ ସରକାରୀରୁ ଯଦି ମିଳିବ ଆହୁରି ଭଲ।
ଏଇଥର ଏଇ ରାସ୍ତା ଧାରେ ମାନେ ବିଭିନ୍ନ ପ୍ରକାର, ଆଗଥର ସେମାନେ ଗୋଟେ ପ୍ରକାର ନି କରୁଥିଲେ, ଏବେ କୋବି, ବନ୍ଧାକୋବି, ଫୁଲକୋବି, ମଟର ଆଉ ଏଇ ବାଇଗଣ ଆଉ ଏପଟେ କନ୍ଦମୂଳ ବି ଲଗେଇଥିଲେ, ଏଟା ବିକ୍ରି କରିଦେଲେନି। ବେଶ ଭଲ ଲାଭ ପାଇବେ ବୋଲି ଆଶା କରୁଛି ଆଉ।
ମନୋରଞ୍ଜନ ପ୍ରଥମେ ଅଳ୍ପ ଜମିରେ ଚାଷ ଆରମ୍ଭ କରିଥିଲେ। ସେଥିରେ ସଫଳ ହେବାରୁ ସେ ଆଜିର ଦିନରେ 4 ଏକର ଜାଗାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବେଶ୍ ସଫଳ ହୋଇପାରିଛନ୍ତି ଏବଂ ଉତ୍ପାଦିତ ଫସଲକୁ ବଜାରରେ ବିକି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆଗାମୀ ଦିନରେ ଅନେକ ଯୁବ ଚାଷୀ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି ସରପଞ୍ଚ।
ସେ ତାର ମନରେ ଗୋଟେ କ'ଣ ଆସିଗଲା, ମୁଁ ଚାଷ କରିବି। ଅଳ୍ପ ବହୁତ ଚାଷ କରୁଥିଲେ ଆଗରୁ, କିନ୍ତୁ ଏବେ ସେ ଚାଷ ପ୍ରତି ଏତେ ପରିମାଣରେ ଆକୃଷ୍ଟ ହେଇକି ବିଭିନ୍ନ ପ୍ରକାର ପନିପରିବା ସେ ଚାଷ କରିଛନ୍ତି। ଏଇଭଳିଆ ଇଣ୍ଟରେଷ୍ଟେଡ ଯୋଉ ଚାଷୀମାନେ ଅଛନ୍ତି, ତାଙ୍କୁ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ଦିଆଯାଏ କିମ୍ବା ଯେକୌଣସି ତାଙ୍କର ସହାୟତା ପ୍ରଦାନ କରାଯାଏ, ତାହେଲେ ସେମାନେ ଚାଷ କରି ନିଜର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବା ସହିତ ଏବଂ ଅନେକ ଲୋକ, ଅନେକ ଯୋଉ ବେକାର ହେଇକି ବୁଲୁଥିବା ପିଲାମାନଙ୍କୁ ମଧ୍ୟ ସିଏ ଗୋଟେ ବାଟ ଦେଖେଇ ପାରିବେ।
ଆପଣ ମନୋରଞ୍ଜନ ଚାତାର କରିଛି, ଆମେ ଦେଖିବାକୁ ବି ସୁନ୍ଦର ଲାଗୁଛି। ଏ ଗାଁରେ ଚାଷ ଆଗରେ ନାଇଁ ହଉଥିଲା ନା, ଏବେ ଦେଖିପାରୁଛୁ, ଯିବା ଆସିବା କରୁଛୁ ବୋଲେ ବି ଠିକ କରିଛି।
ଚାଷ କାମ ଯାହାର, କି ଆନନ୍ଦ ତାହାର। ଚାଷ କରି ଯୋଗାଉଛି ଦୁନିଆକୁ ଆହାର। ଏ ଟାଙ୍ଗରା ଭୂଇଁରେ ବିଭିନ୍ନ ପ୍ରକାର ପରିବା ଚାଷ କରି ଏ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରିବାରେ ସହାୟକ ହେଇପାରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତି ଏବଂ ମନୋରଞ୍ଜନକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମନୋରଞ୍ଜନ ଚାତାର ଏ ଅଞ୍ଚଳ ପାଇଁ ଜଣେ ଯୁବ ଚାଷୀ ହିସାବରେ ଉଦାହରଣ ସାଜିବେ। ଚତୁରାଞ୍ଜଳିରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।